ଅଧ୍ୟାୟଟିକୁ 9/8/22 ବା ଗତ ମାସ 9 ତାରିଖରେ ପଢ଼ିଥିଲେ, ଆଲୋଚନା କରିଥିଲେ। ଆଜି 13/9/2022, ଆଜି ଆମେ ପାର୍ଟ 18ଟିକୁ ଆଲୋଚନା କରିବା। ଆମେ ଗତ ମାସରେ ଯେଉଁ ଆଲୋଚନା କରିଥିଲେ, ତାର ଶେଷ ଭାଗଟି ଥିଲା, 1926 ମସିହାରେ ଦୁଇଟି ମୁଖ୍ୟ ଘଟଣା ଘଟିଲା। ପ୍ରଥମଟି ହେଲା, ମା ଶ୍ରୀ ଅରବିନ୍ଦଙ୍କର ଆଶ୍ରମର ଅନ୍ତେବାସୀ ସାଧକ ସାଧିକା ମାନଙ୍କର ସାଧନାର ଉନ୍ନତିରେ ମୁଖ୍ୟ ଭୂମିକା ଗ୍ରହଣ କଲେ ମା ମୀରା। ଏବଂ ଦ୍ୱିତୀୟଟି ହେଲା, ଆଶ୍ରମ ବାତାବରଣରେ ଏକ ଉନ୍ନତ ତଥା ଉଚ୍ଚତର ଚେତନାର ପ୍ରଭାବକୁ ଅଧିକ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଏହି ସମସ୍ତ କଥା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସାନ୍ଧ୍ୟ ଅଧିବେଶନରେ ଯୋଉ ବକ୍ତବ୍ୟ ଦେଇଥିଲେ ପ୍ରଭୁ, ସେଇ ବକ୍ତବ୍ୟରୁ ସ୍ପଷ୍ଟ ବାରି ହେଉଥିଲା ଇଭିନିଂ ଟକରେ। ସେଇ ବର୍ଷ ଅଗଷ୍ଟ 15, 1926 ମସିହା ପ୍ରଭୁଙ୍କର ଜନ୍ମ ଦିବସରେ ସମସ୍ତେ ଏକ ଉଚ୍ଚତର ଚେତନାକୁ ଉଠି ଯାଇଥିଲେ। ସମସ୍ତେ ଅନୁଭବ କରିଥିଲେ, ଯାହାକୁ ପ୍ରଭୁ କହିଛନ୍ତି ଅନୟୁଜୁଆଲ ଇଲେଭେସନ ଏବଂ ଆତ୍ମନିବେଦନର ଏକ ଅଦ୍ଭୁତ ଭାବ। ପ୍ରତ୍ୟେକଙ୍କର ମୁଖମଣ୍ଡଳରେ ସ୍ପଷ୍ଟ ଦୃଷ୍ଟିଗୋଚର ହେଉଥିଲା ସେହି ୟୁଜୁଆଲ ଇଲେଭେସନଟା। ଅବଲୀଳା କ୍ରମେ ସ୍ୱୟଂ ନିଜେ ନିଜେ ସ୍ୱୟଂପ୍ରିୟ ସ୍ୱୟଂପ୍ରଭ ଭାବରେ ଉପରକୁ ଉଠିଯିବା। ଜନ୍ମ ଦିବସ ପାଳନ ଉଦ୍ଦେଶ୍ୟରେ ଏକତ୍ରିତ ହୋଇଥିବା ଭକ୍ତ, ସାଧକ ତଥା ଆଗନ୍ତୁକ ମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ବକ୍ତବ୍ୟ ଥିଲା ଏହିପରି, 1926 ମସିହା ଅଗଷ୍ଟ 15 ତାରିଖ ସନ୍ଧ୍ୟାରେ: "It is a day which ought to be a day of consecration, of self-examination and a preparation for future advance. If possible," ପ୍ରଭୁ କହୁଛନ୍ତି, ଏଇ ଦିନ, ଆଜି ଦିନଟି ହେଉଛି ଅଗଷ୍ଟ 15, ମୋ ଜନ୍ମଦିନ ଏବଂ ଏଇ ଦିନଟି ହେଉଛି କନସେକ୍ରେସନର ଡେ। କନସେକ୍ରେସନ ଅର୍ଥ ହେଉଛି ସମ୍ପୂର୍ଣ୍ଣ ଆତ୍ମନିବେଦନ ଏବଂ ସେଲ୍ଫ ଏକ୍ଜାମିନେସନ, ନିଜକୁ ସମୀକ୍ଷା କରିବାର ଦିବସ, ନମ୍ବର 2। ନମ୍ବର 3, ଯଦି ପସିବୁଲ ହୁଏ, ଯୋଉ ସ୍ପେଶାଲ ପାୱାର ଆଜି ଆସୁଛି ତାକୁ ରିସିଭ କରିବା, which would carry on the work of advance, ଯିଏ ଏ କାର୍ଯ୍ୟଟିକୁ ଆଗକୁ ନବାରେ ସାହାଯ୍ୟ କରିବ। ଫାର୍ଷ୍ଟ, ପ୍ରଥମେ, ରିମେମ୍ବର, ମନେ ରଖ, that what are the objects of other yogas, ଅନ୍ୟ ଯୋଗମାନଙ୍କର ଆଭିମୁଖ୍ୟ କଣ, ଫର ଅସ୍, ଆମ ପାଇଁ ସେ କେତେ ସାହାଯ୍ୟକାରୀ। Only the first stage or first condition, ଏଇଠି ହେଉଛି ପ୍ରଥମ ପାହାଚ ବା ପ୍ରଥମ ସର୍ତ୍ତ। ପୁରାତନ ଯୋଗକୁ ନେଗ୍ଲେକ୍ଟ କରିବା ପାଇଁ ଶ୍ରୀ ଅରବିନ୍ଦ କହିନାହାନ୍ତି, ତାକୁ ଅଣଦେଖା କରିବା ପାଇଁ କହିନାହାନ୍ତି। ଦେଖ, କାରଣ ସେଇଟି ହେଉଛି ଆମ ଯୋଗର ପ୍ରଥମ ସର୍ତ୍ତ, first step. The second thing we have to know, ଦ୍ୱିତୀୟ ଜିନିଷଟି ଆମକୁ ଜାଣିବାକୁ ପଡିବ ଯେ ଆମେ କେମିତି ଅଗ୍ରସର ହଉଛୁ। ନିଜକୁ ଉପରେ ଲାଗିଛି, ନିଜକୁ ସମୀକ୍ଷା କରିବା ଏବଂ ନିଜେ ନିଜେ ଆମେ ସମସ୍ତେ ଆଗକୁ କେମିତି ବଢିବା, ସେଇଥିପାଇଁ କି ସତତ ଚେଷ୍ଟିତ ହବା। ଏଇ ସବୁବେଳେ ଚେଷ୍ଟା କରିବା, ଲାଗି ରହିବା, ଚେଷ୍ଟାରେ ଲାଗି ରହିବା ଏବଂ ଯେତେ ବାଧା ବିପତ୍ତି ଆସୁ ତାକୁ ଏଡ଼େଇ ଦେଇକରି କାମ କରିବା, ଇଏ ହେଉଛି ଦ୍ୱିତୀୟ ସର୍ତ୍ତ। ଏବଂ ତୃତୀୟଟି ହେଉଛି, the third thing to remember is that if all Is to be changed and done. ଯଦି ସବୁ ଜିନିଷକୁ ବଦଳେଇବାକୁ ଚାହୁଁଛ ଏବଂ ବଦଳେଇବା କାର୍ଯ୍ୟଟି ସିଦ୍ଧି ଲାଭ କରିବା ପାଇଁ ଚାହୁଁଛ ସେ କାର୍ଯ୍ୟରେ, then there must be complete surrender. ଏ ତିନିଟା ଜିନିଷ, ଏଇ ତିନିଟା ଜିନିଷ ଯଦି ପ୍ରଥମେ ପୁରାତନ ଯୁଗକୁ ଅଣଦେଖା କରିବ ନାହିଁ, ତା ଉପରେ ଆମେ ଠିଆ ହେଇଛେ। ଏଇଠୁ ପୂର୍ଣ୍ଣ ଯୁଗର ପ୍ରଥମ ପାହାଚ ଆରମ୍ଭ ହବ। Secondly, we have to know and remember that nothing is perfectly done. କିଛି ଆଗରୁ perfectly ହେଇନି। Unless all is perfectly done, it is not sufficient to open the mind and the vital being and leave the physical being. ଯଦି ଆମେ ଏହା ନ କରୁ, ତାହେଲେ ମନ ପ୍ରାଣ ଶରୀରରେ ବିଶୁଦ୍ଧିକରଣ ଆସିବ ନାହିଁ ବା ସେମାନେ ଅବସ୍କ୍ୟୁରିଟିରୁ ମୁକ୍ତ ହେବେ ନାହିଁ। ତୃତୀୟଟି ହେଉଛି ସରେଣ୍ଡର। ଏଇ ତିନିଟା କଥା ପୂର୍ଣ୍ଣ ଯୋଗ ପାଇଁ ଆବଶ୍ୟକ ବୋଲି ପ୍ରଭୁ କହିଲେ। On one side, no lack of resolution. ଗୋଟିଏ ପାଖରେ ରେଜୁଲେସନରେ କିଛି ଯେମିତି ଲାକିଂ ରହିବ ନାହିଁ, ଢିଲା ରହିବ ନାହିଁ। ରେଜୁଲେସନ ମାନେ ସଂକଳ୍ପ। ଆମେ ଯଦି ପୂର୍ଣ୍ଣ ଯୋଗରେ ପାଦ ଦେଇଛେ, ଆମେ ସଂକଳ୍ପ କରିଛେ ଏବଂ ସେଇ ସଂକଳ୍ପରେ ଯେମିତି କିଛି ଅବହେଳା ରହିବ ନାହିଁ ଏବଂ ଲାକ୍ ଅଫ ଜିଲ୍ ବି ରହିବ ନାହିଁ। ଜିଲ୍ ମାନେ କଣ? ଲାଗି ରହିବା। ଯେମିତି ଆପଣମାନେ ବର୍ତ୍ତମାନ ପାଠଚକ୍ର କରୁଛନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ଯୋଉ ଜିଲ୍ରେ କରୁଛନ୍ତି, ଯୋଉ ଉତ୍ସାହ ସହିତ କରୁଛନ୍ତି, ସେଇ ଉତ୍ସାହ ଯେମିତି କମ ନ ରହେ। ଏଇ ଉତ୍ସାହ ଏବଂ ରେଜୁଲେସନ ଦରକାର for the victory to be won. ଯୋଉ ବିଜୟ ହାସଲ କରିବା ପାଇଁ ଆମର ଯାଉଛେ, ତା ପାଇଁ ଦିଟା ଜିନିଷ ଦରକାର। ଅନ୍ the other, ଅନ୍ୟ ପକ୍ଷରେ ନୋ ହେଷ୍ଟି ଇମ୍ପେସେନ୍ସ। ପ୍ରଭୁ ସତର୍କ କରିଦଉଛନ୍ତି, ରେଜୁଲେସନ ନେଇଗଲ, ଜିଲ୍ ତୁମର ଆସିଗଲା, ତାହେଲେ ତୁମେ ତରତର ହବ ନାହିଁ, ଅଧୈର୍ଯ୍ୟ ହବ ନାହିଁ, ହେଷ୍ଟି ହବ ନାହିଁ, ଇମ୍ପେସେନ୍ସ ହବ ନାହିଁ ବା ମୋର ହଉନାହିଁ କିଛି, ମୁଁ ଅନ୍ୟମାନଙ୍କ ସହିତ ତାଳ ଦେଇ ଚାଲିପାରୁନି ବୋଲି ଭାବିକିରି ଡିପ୍ରେସନ ଭିତରକୁ ଯିବ ନାହିଁ। ଦେଖନ୍ତୁ, ପ୍ରଭୁ ଗୋଟି ଗୋଟି କରି କହୁଛନ୍ତି, ହେଷ୍ଟି ହବ ନାହିଁ, ଇମ୍ପେସେନ୍ସ ହବ ନାହିଁ, ଡିପ୍ରେସନ ଭିତରକୁ ଯିବ ନାହିଁ। But the calm certainty for the divine will. Divine will ପାଇଁକି ଯେମିତି ତୁମେ ଧୀର ସ୍ଥିର ଭାବରେ କାମଲି ଭଗବାନଙ୍କ ଇଚ୍ଛା କଣ, ଦିବ୍ୟ ଇଚ୍ଛା କଣ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଯେମିତି ଜାଣିପାରିବ ଦୃଢ ଭାବରେ। The calm will that it shall be done in us. ଆମ ଭିତରେ ସେଇ କାମ ୱିଲ୍ ନିଜେ ନିଜେ ସୃଷ୍ଟି ହବ, ଆମ ଭିତରେ ଅଛି, ପ୍ରସ୍ଫୁଟିତ ହବ। And the aspiration that it may be done for us so that it may be done for the world. ଆମେ ଆସ୍ପାୟାର କରିବା, ଅଭିପ୍ସା କରିବା। ଅଭିପ୍ସାଟା ଛୋଟିଆ କଥା ନୁହେଁ ଯେ ମୋ ଭିତରେ ପ୍ରଥମେ ଏଇଆ ହଉ, ଡିଭାଇନ will ମୋ ଭିତରେ ଜାଗ୍ରତ ହଉ, ମୋ ବ୍ୟକ୍ତିଟିଏ ମୋ ଭିତରେ ଜାଗ୍ରତ ହେଲେ ତାହା ବିଶ୍ୱରେ ଜାଗ୍ରତ ହବ। କାରଣ ବ୍ୟକ୍ତିକି ଆଶ୍ରୟ କରି ବିଶ୍ୱର ଆଧାରକୁ ସୁପ୍ରାମେଣ୍ଟାଲ ଫୋର୍ସ ଯିବ। ଆଗ ବିଶ୍ୱରେ ଚାଲି ଆସିବ, ବ୍ୟକ୍ତିକି ପଛରେ ଆସିବ ତାହା ନୁହଁ, ବ୍ୟକ୍ତି ଭିତରକୁ ଆସିବ। ତେଣୁ ପ୍ରଭୁ ଗୋଟି ଗୋଟି କରି କାଟେଗୋରୀ କରି 1926 ମସିହା ଅଗଷ୍ଟ ମାସ 15 ତାରିଖ ସାନ୍ଧ୍ୟ ଅଧିବେଶନରେ ଏଇ କଥା ଗୁଡ଼ିକୁ କହିଦେଲେ। ତାପରେ ଜନୈକ ଭକ୍ତ ସାଧକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଜଡ଼ର ବାଧା ଦୂରୀଭୂତ କରିବା ନିମନ୍ତେ କେଉଁ କେଉଁ ସର୍ତ୍ତ ପୂରଣ କରିବାକୁ ହେବ ବୋଲି ପ୍ରଶ୍ନଟି ନିବେଦନ କଲେ। ଏ ଆଜିଠାରୁ ଆରମ୍ଭ ହେଲା। ଆଜି ଆମର ଏଇ ଆଲୋଚନା ବିଷୟ। ପଚାରିଲେ, ପ୍ରଭୁ, ମୋର ଗୋଟିଏ ପ୍ରଶ୍ନ ଅଛି, ମୁଁ ନିବେଦନ କରୁଛି। ପ୍ରଭୁ କହିଲେ, ଓକେ। ପ୍ରଶ୍ନଟି ହେଲା, ଜଡ଼ ବାଧା ଦଉଛି ଆମକୁ ଆଗକୁ ଯିବା ପାଇଁ। ଜଡ଼ ବାଧା ଦେବା ଅର୍ଥ କଣ?
ଜଡ଼ ବାଧା ଦେବାର ଅର୍ଥ ହଉଛି ଆମେ ସମସ୍ତେ ଜଡ଼ର ଅଧୀନ ଅଛେ। ସାବିତ୍ରୀରେ ବୁକ୍ ଆଣ୍ଡ କାଣ୍ଟୋ 5ରେ ଆମେ ସେଟା ପଢିଛେ। ଜଡ଼ର ବନ୍ଧନ ଭିତରୁ ଯଦି ମୁକ୍ତ ହେଇଗଲେ, ଅର୍ଥାତ୍ ଜଡ଼କୁ ଫୋପାଡ଼ି ଦେବା କଥା ନୁହଁ, ଆମେ ରିଏଲାଇଜ କଲେ ଏଇ ଅବସ୍ଥାରେ ଆମେ ରହିଲେ ଆମର କିଛି ଉନ୍ନତି ହବ ନାହିଁ ବା ସୁପ୍ରାମେଣ୍ଟାଲ ଫୋର୍ସ ଏଇ ଜଡ଼ ଭିତରକୁ ଆସିବ ନାହିଁ। ତାହେଲେ ଆମକୁ ସେଥିରୁ ମୁକ୍ତ ହେବା ପାଇଁ, ଯାହାକୁ ସୋଲ୍ସ ରିଲିଜ ଅଧ୍ୟାୟରେ ପ୍ରଭୁ କହିଛନ୍ତି ସାବିତ୍ରୀରେ, Yoga of the King, Yoga of the Soul's Release। ପୂର୍ଣ୍ଣ ଯୋଗର ସାଧକ ସାଧିକା ମାନେ ହଉଛନ୍ତି ଜଣେ ଜଣେ କିଙ୍ଗ। ସୋଲ ରିଲିଜ କଥାଟା ଯେତେବେଳେ ପ୍ରଶ୍ନ ଉଠେ, ଆମେ ଭାବୁ ଜୀବନ ମୁକ୍ତି, ଯୋଉଗୁଡାକ ଆଗରୁ ଶିଖିଛୁ ଆମେ ପୁରାତନ ଯୁଗରେ। ନା, ସୋଲ ବା ଜୀବନ ମୁକ୍ତିର ଅର୍ଥ ହଉଛି ଜଡ଼ ଠାରୁ ମୁକ୍ତି ଲାଭ କରିବା। ଜଡ଼ରୁ ଯଦି ଆମେ ମୁକ୍ତି ପାଇଗଲେ, ତାହେଲେ ଆମେ ଅନେକ ଜିନିଷ ସହଜ ହେଇଯିବ ଆଉ ଆର୍ଥ କନସିୟସନେସ୍ ଆମକୁ ପଛରୁ ଟାଣିବ ନାହିଁ। ମୋର ସୁନା ପ୍ରତି ଲୋଭ ଅଛି, ସୁନା ତ ଗୋଟେ ମାଟର ବା ଜଡ଼। ଆପଣ ଉପରକୁ ଚାଲିଗଲେ ସୁନା ଯଦି କିଏ ଦେଖେଇଦେଲା ପଛକୁ, ଆ ତୁ ସାଡୁ କାହିଁ ଯାଉଛୁ, ଏଇଠି ସୁନା କିଲେ ନେଇ, ପଛକୁ ଆସିବେନି କି? ସେମିତି ପ୍ରତ୍ୟେକ ଜଡ଼ ଆପଣ ଦେଖୁନାହାନ୍ତି, ଭଲ ଜିନିଷଟିଏ ଯଦି ପାଇଲେ, ଗୋଟେ ଭଲ କଲମଟିଏ ଦେଖିଲେ ସୁନ୍ଦରିଆ ହେଇଛି, ତାର ନିବଟା ହୀରାରେ ତିଆରି ହେଇଛି, ହୀରା ପଏଣ୍ଟ ଅଛି ନିବରେ, ଅତି ସୁନ୍ଦର ହେଇଛି, ମୁଁ ତାକୁ କିଣିବି। ଏଇ ଯୋଉ ଆଟ୍ରାକ୍ସନ ଗୁଡାକ ଜଡ଼ କରେ, ଆବଶ୍ୟକତା ଅଛି ନୋ ଡାଉଟ, କିନ୍ତୁ ଆଟ୍ରାକ୍ସନ ଯଦି ତା ପ୍ରତି ଆସିଗଲା ଆମର, ଆମେ ବାନ୍ଧି ହେଇଗଲେ ଆଉ ଉପରକୁ ଯିବା ପାଇଁ ଗୋଡରେ ଛନ୍ଦ ପଡିଗଲା। ତେଣୁ କେମିତି ସେଥିରେ ମୁକ୍ତି ପାଇବା ବୋଲି ପ୍ରଶ୍ନଟେ ନିବେଦନ ପ୍ରଭୁଙ୍କୁ ଅତି ନମ୍ରତାର ସହିତ, ବିନମ୍ରତାର ସହିତ। ଶ୍ରୀ ଅରବିନ୍ଦଙ୍କୁ ଯୋଉ ପ୍ରଶ୍ନଟି ଯେ ସମ୍ମୁଖ ଭାବରେ ପଚାରନ୍ତି, ତାଙ୍କ ଅବସ୍ଥା ଦେଖିଲେ ଜାଣିପାରିବେ। ୱେଲ୍, ପ୍ରଭୁ କହୁଛନ୍ତି ଉତ୍ତରରେ, "The condition is that if a man could open a direct connection with the world of the gods, then only it would be possible." ଜଡ଼ଠାରୁ ମୁକ୍ତି କେମିତି ପାଇବେ, ପ୍ରଭୁ ସିଧା ସିଧା ବତେଇ ଦେଲେ। ଯଦି ମଣିଷ ବା ଆମେ ମ୍ୟାନ୍ ପରମ ପ୍ରଭୁଙ୍କ ସହିତ ବା ଉଚ୍ଚତର ପରମ ପ୍ରଭୁଙ୍କର ଉଚ୍ଚତର ଚେତନା ସହିତ କନେକ୍ଟ ହେଇଯିବ ଏବଂ ଡାଇରେକ୍ଟଲି କନେକ୍ଟ ହବ, ଭାୟା ମିଡିଆ ନୁହେଁ, ମୁଁ ଗୁରୁଙ୍କୁ କହିଲି, ଗୁରୁ ମତେ ନେଇକି ଯିବେ, ସେମିତି ନୁହଁ। ଶ୍ରୀ ଅରବିନ୍ଦ ସେଥିପାଇଁ ତାଙ୍କ ଯୋଗରେ ମା ଶ୍ରୀ ଅରବିନ୍ଦ ଦୀକ୍ଷା ବ୍ୟବସ୍ଥା ରଖିନାହାନ୍ତି। ଦୀକ୍ଷା ବୋଲିକିରି ଗୋଟେ ଅନୁବାଦ ମୋର ଥରେ ନବପ୍ରକାଶରେ ବାହାରିଥିଲା, ଦୀକ୍ଷା, ମାଧବ ପଣ୍ଡିତଙ୍କ ଲେଖା। ମା କହିଲେ, ମୁଁ କାହିଁକି ଦୀକ୍ଷା ଦେବି, ମୁଁ ତ ଚାହିଁଦେଲେ ଦୀକ୍ଷା ହେଇଗଲା। ବାଚସୀ, କାହାକୁ ଯଦି ମୁଁ କଥା ପଦେ କହିଦେଲି ଦୀକ୍ଷା ହେଇଗଲା। ଏବଂ ଦୂରରେ ଥାଇକିରି ଯଦି କାହାକୁ ଗୋଟେ ବ୍ଲେସିଂ ପ୍ୟାକେଟ ପଠେଇ ଦଉଛି, ସେ ବି ଦୀକ୍ଷା। କିଛି ନ କରିକିରି ମତେ ଯିଏ ସ୍ମରଣ କରୁଛି, ମୁଁ ତାକୁ ସ୍ମରଣ କରେ, ମୁଁ ଜାଣିପାରେ, ସେ ବି ଦୀକ୍ଷା। ଚକ୍ଷୁଷୀ, ବାଚାସି ଏବଂ ବାକ୍ୟସୀ, ବାକ୍ୟେନ ଚକ୍ଷୁଷା ବାଚାସା। ସେଥିପାଇଁ ପ୍ରଭୁ କହୁଛନ୍ତି, ଆମକୁ ପ୍ରଥମେ ଡାଇରେକ୍ଟ କନେକ୍ସନ ରଖିବାକୁ ପଡିବ ଦ ୱାର୍ଲଡ ଅଫ ଗଡ୍ସ, ଦେବତାଙ୍କ ସାମ୍ରାଜ୍ୟ ସହିତ। କାହିଁକି ପ୍ରଭୁ ଲେଖିଛନ୍ତି ଆୱାର ଅଫ ଗଡରେ, ମଣିଷକୁ ସୁପରମ୍ୟାନ ହବା ପୂର୍ବରୁ ଦେବତା ହବାକୁ ପଡିବ ଏବଂ ଦେବତା ହେବା ପାଇଁ ଦେବତା ମାନେ ତାକୁ ସାହାଯ୍ୟ କରିବେ। As yet there is no decisive sign of any change. ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିରୀକୃତ ସୂଚନା ବା ସଂକେତ ମିଳିନାହିଁ ପରିବର୍ତ୍ତନର, but as more and more power is descending, ଅଧିକରୁ ଅଧିକ ପରିମାଣରେ ଉଚ୍ଚତର ଶକ୍ତି, କ୍ୟାପିଟାଲ ପି, ଡିସେଣ୍ଡ କରୁଛି into the physical. Physical means matter. I may say that I am morally sure that the material will yield. ପ୍ରଭୁ କହୁଛନ୍ତି କଥା ମୁଁ ଦୃଢ ଭାବରେ କହିପାରେ ମୋରାଲି। ଆମେ କଥାରେ କଥାରେ କହୁନି, "By using my morality I am giving the statement." ମୁଁ ଦୃଢ ଭାବରେ କହୁଛି, ମୋର ମୋରାଲିଟିକି ୟୁଟିଲାଇଜ କରିକି। ପ୍ରଭୁ କହୁଛନ୍ତି ସେଇ କଥାଟିକୁ ମୁଁ ଦୃଢ ନିଶ୍ଚିତ ଭାବରେ କହିପାରେ, ଏଇ ମ୍ୟାଟେରିଆଲ ଜଗତ ଭିତରକୁ, ମ୍ୟାଟେରିଆଲ ଜଗତକୁ ଯୋଉ ଶକ୍ତି ଆସିବ, ସେ ତାକୁ ଗ୍ରହଣ କରିବ, ଇଲ୍ଡ କରିଯିବ, ତା ପାଖରେ ଶରଣ ପଶିଯିବ। ତାହେଲେ ଯାଇକିରି ଜଡର ଯୋଉ ବାଧା ଅଛି ତା ଦୂରୀଭୂତ ହେଇଯିବ। ଏହି ଦେବତା ମାନଙ୍କର ରାଜ୍ୟ ହେଉଛି ଅଧିମାନସ, ଓଭରମାଇଣ୍ଡ କିଙ୍ଗଡମ ୱାର୍ଲଡ, ଅତିମାନସର ଠିକ ନିମ୍ନ।
Goodbye.
ଅରବିନ୍ଦଙ୍କର ଲାଇଫ ଡିଭାଇନିଟି ବୁଝିପାରୁନଥିଲେ, ବର୍ତ୍ତମାନ ବୁଝିପାରୁଛନ୍ତି। ତା ଅର୍ଥ ଗଣଦେବତା ଶ୍ରୀ ଗଣେଶ ଆପଣଙ୍କ ପାଖକୁ ଆସିଛନ୍ତି। ଆପଣ କାହାରିକି ଆଉ ଭୟ କରୁନାହାନ୍ତି, ନିଶ୍ଚିତ ଭାବରେ ଅନ୍ଧାର ରାତିରେ ଚାଲି ଯାଇ ପାରୁଛନ୍ତି। ସଂଘର୍ଷ ଯୋଉଠି ହଉଛି ତାକୁ ଡରିକିରି ସେ ବାଟରେ ଯାଉନାହାନ୍ତି, ସେ କଥା ହଉନାହିଁ। ତା ଅର୍ଥ ସୁନ୍ଦର ଆପଣଙ୍କ ସାଙ୍ଗରେ ଅଛନ୍ତି। ଏମିତି ଗ୍ରୀକ ମାଇଥୋଲୋଜିରେ ଅନେକ ଦେବତା ଅଛନ୍ତି, ଯୋଉମାନେ କଣ କଣ କାମରେ ସାହାଯ୍ୟ କରନ୍ତି, ସେ କଥା ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସାବିତ୍ରୀ ବି ଲେଖିଛନ୍ତି। ମୁଁ ଏଇ ଅଧିମାନସ ସ୍ତରକୁ ଜଡ଼ ବା ଶରୀର ସ୍ତରକୁ ନେଇ ଆସିବାକୁ ଚେଷ୍ଟା କରୁଛି, ପ୍ରଭୁ କହୁଛନ୍ତି। ଏହି କାର୍ଯ୍ୟରେ ଆଉ ଏଣିକି ବିଳମ୍ବ ହେବ ନାହିଁ। 1926 ମସିହା ଅଗଷ୍ଟ 15 ସନ୍ଧ୍ୟାରେ କହୁଛନ୍ତି ପ୍ରଭୁ। ଏବଂ ତତ୍ପରେ ଏଇ ଘଟଣା ସବୁ ଘଟି ଚାଲିବ। ଅଦ୍ଭୁତ ଘଟଣା ମଣିଷମାନେ କରିବେ। ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ଯେତେବେଳେ ପ୍ରଭୁ ଶ୍ରୀ ଅରବିନ୍ଦ ଏହା ପ୍ରକାଶ କଲେ, ସେତେବେଳେ ସେ ଦେବତାମାନଙ୍କର ଜଗତ ବା ସ୍ୱର୍ଗ ରାଜ୍ୟକୁ, ଦ ୱାର୍ଲଡ ଅଫ ଗଡ୍ସକୁ ଆମକୁ ଅବତରଣ କରାଇବାକୁ ପ୍ରଚେଷ୍ଟାରେ ଲାଗିଥିଲେ। 1926 ମସିହାରେ ପ୍ରଭୁ ସେତେବେଳକୁ ଆରମ୍ଭ କରିଦେଲେଣି, ଦେବତାମାନଙ୍କୁ ଅବତରଣ କରିବେ ମଣିଷ ଭିତରକୁ। ମଣିଷ ଭିତରକୁ ଦେବତାମାନେ ଆସିଛନ୍ତି ବୋଲି ଆପଣମାନେ ଅନୁଭବ କରିପାରୁଥିବେ। ଯଦି ନ କରୁଥିବେ, ତାହେଲେ ଅଧିକ ହ୍ୟୁମାନ ପାର୍ଟ ଆମ ଭିତରେ ରହିଯାଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଅଧିମାନସର ନୀତି ନିୟମ ଏବଂ ବିଶ୍ୱଗତ ଶକ୍ତି ଶରୀର ସ୍ତରକୁ ଆସିଯିବ, ଏଥିରେ ବିଳମ୍ବ ନାହିଁ। ନୋ ଲଙ୍ଗର ବି ଡିଲେଡ, ଅଧିକ ଡେରି ହେବ ନାହିଁ। କ୍ଲିୟରଲି ଦ ଡିସେଣ୍ଟ, ଯାହାକୁ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଦେଖିପାରିଥିଲେ। ଆପଣମାନେ, ମୁଁ କହିଛି, ଆପଣମାନେ ଶୁଣିଛନ୍ତି, ଆଇନଷ୍ଟାଇନ ଶୁଣିକିରି ଲେଖୁଥିଲେ, ତାଙ୍କୁ ଶୁଭୁଥିଲା ସବୁ। ଆଟମିକ ଥିଓରି ତାଙ୍କୁ ବି ଶୁଭୁଥିଲା, କିଏ ଯେମିତି ତାଙ୍କୁ କହିଦଉଥିଲା ଭିତରେ। କିନ୍ତୁ ଶ୍ରୀ ଅରବିନ୍ଦ ଦେଖିକିରି ଲେଖୁଥିଲେ, ସିଏ ଥିଲେ ଦ୍ରଷ୍ଟା। ଏଇଠି ସେ କଥା କହୁଛନ୍ତି, ନିଜେ ପ୍ରକାଶ କରୁଛନ୍ତି। ୟାକୁ ଟିକେ ଅଣ୍ଡରଲାଇନ କରିକି ଦେଖିବେ, ଯାହାକୁ ଶ୍ରୀ ଅରବିନ୍ଦ ଦେଖିପାରିଥିଲେ ଯେ ନିଶ୍ଚିତ ଭାବରେ କ୍ଲିୟରଲି ୱିଦାଉଟ୍ ଡିଲେ ଅଧିମାନସ ଜଗତ ଏଠିକି ଅବତରଣ କରିଲାଣି। ପ୍ରଭୁ ଶ୍ରୀ ଅରବିନ୍ଦ ଏହା ସ୍ପଷ୍ଟ ଦେଖିପାରିଥିଲେ ଏବଂ ଯେତେବେଳେ ଏହା ପ୍ରକୃତରେ ଅନୁଷ୍ଠିତ ହେଲା ଏ ଅବତରଣ, ତତ୍ପରେ ସବୁ ଘଟଣା ଏଠାରେ ବିଭିନ୍ନ ବିଚିତ୍ର ଘଟଣା ସବୁ ଘଟିଲା। ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ସ୍ପଷ୍ଟ ଭାବରେ ସମସ୍ତେ ତାକୁ ଅନୁଭବ କଲେ, ଦେଖିପାରିଲେ ବି କେତେକ। ପ୍ରଭୁ ଶ୍ରୀ ଅରବିନ୍ଦ କଣ କରୁଛନ୍ତି? ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆମର ଯୋଉ ଅଷ୍ଟସିଦ୍ଧି ଅଛି, ଏ ଅଷ୍ଟସିଦ୍ଧି ଯାକ ସେ ସାଙ୍ଗରେ ଧରିକି ଆସିଥିଲେ। ସାଧନା କରିକି ପାଇନାହାନ୍ତି, ତାଙ୍କ ଭିତରେ ଥିଲା। ଏବଂ ମା ଥିଲେ ତାର ଅଧିକାରିଣୀ। ନଭେମ୍ବର 24 ତାରିଖ 1920 ମସିହା, ଆପଣମାନେ ପଢିଛନ୍ତି, ମନେ ଥିବ, ସେଇ ଝଡ଼ ବର୍ଷା ରାତ୍ରିରେ, ଯେଉଁ ରାତ୍ରିରେ ମୀରା ଶ୍ରୀ ଅରବିନ୍ଦଙ୍କର ଘରକୁ ଆସିଲେ, ଶ୍ରୀ ଅରବିନ୍ଦ ପଠେଇଲେ ତାଙ୍କ ଲୋକଙ୍କୁ, ଦେଖି ଆସ, ମୀରା ଯୋଉ ଘରେ ଅଛନ୍ତି ସେଟା ଗୋଟେ ଭଙ୍ଗା ଘର, ସେଠି ବର୍ଷା ହଉଥିବ, କେମିତି ଅଛନ୍ତି, ଏବଂ ଯଦି ସେ ଅସୁବିଧାରେ ଥିବେ ତାଙ୍କୁ ଆମ ଘରକୁ ନେଇ ଆସିବ। ସେଇଠାରୁ 1925-26 ମଧ୍ୟରେ ସେଠାରେ 1920 24 ତାରିଖରେ ଆସିଲେ ଏବଂ ସେଇଠି ରହିଲେ ନଭେମ୍ବର 24 ତାରିଖ 1920 ମସିହା ଏବଂ ଏପ୍ରିଲ 24 1920 ମସିହାରେ ମା ଫେରିଛନ୍ତି ଫ୍ରାନ୍ସରୁ ଦ୍ୱିତୀୟ ଥର ପାଇଁ, ସବୁଦିନ ପାଇଁ। ସେଠାରେ କ୍ରମଶଃ ବହୁତ ଘଟଣା ଘଟି ଚାଲିଲା। ଯେତେବେଳେ ମା ଆସିଗଲେ ଏଠାକୁ ଶ୍ରୀ ଅରବିନ୍ଦଙ୍କ ଘରକୁ, ପ୍ରଥମେ ମା ମୀରାଙ୍କୁ ଗ୍ରହଣ କରାଗଲା ଓ ତତ୍ପରେ ସମସ୍ତେ ସାଥୀ ସାଧକ ସାଧିକା ମାନେ ତାଙ୍କର ଚାଲିଚଳନ, କଥା, କାମ କରିବାର ଶୈଳୀକୁ ତାରିଫ କଲେ। ଗ୍ରହଣ କରିବା ଏତେ ସହଜ ନୁହେଁ। ବିଦେଶରୁ ଆସିଲେ, ଶ୍ରୀ ଅରବିନ୍ଦ ଡାକିକି ତାଙ୍କ ଘରକୁ ଆଣିଲେ, ସେ ଅସୁବିଧାରେ ରହିଥିଲେ ବୋଲି। ଆଶ୍ରମରେ ରହିଥିବା ସାଧକ ସାଧିକା ଭକ୍ତମାନେ, ଅନୁଗତମାନେ ସହଜରେ କଣ ଗ୍ରହଣ କରିବେ? କିନ୍ତୁ ତାଙ୍କ ମାଙ୍କର ଚାଲିଚଳନ, କଥା, କାମ କରିବାର ଶୈଳୀ,